ସାର୍, ଆମର ଜେନେରାଲି ଯାହା ଯାହା ସିମ୍ପଟମ୍ସ ବେଳେବେଳେ ଥାଏ, ହେଡେକ୍ ହଉ କି ଆମର ବ୍ୟାକ୍ ପେନ୍ ହଉ ସାର୍, ଏଗୁଡ଼ା ଆମର କିଛି ସେମିତି ବ୍ରେନ୍ ଆଉ ସ୍ପାଇନ୍ ର ଇସ୍ୟୁଜକୁ ଇଣ୍ଡିକେଟ୍ କରେ କି ସାର୍, ଆମେ ଯୋଉଟାକୁ ଆଭଏଡ୍ କରୁଥିବା ସେମିତି କିଛି?
ଦେଖନ୍ତୁ, ଆପଣ ତ ଦିଟା କ୍ୱେଶ୍ଚିନ୍ ପଚାରିଲେ, ଗୋଟେ ହେଲା ବ୍ରେନ୍ ପାଇଁ ଆଉ ଗୋଟେ ସ୍ପାଇନ୍ ପାଇଁ।
Spine.
ସେଟାକୁ ମୁଁ ଡିଭାଇଡ୍ କରିଦଉଛି। ସପୋଜ ଯେମିତିକି ବ୍ରେନ୍ ପାଇଁ ଆମେ ଫାର୍ଷ୍ଟ ଡିସ୍କସ୍ କରିବା, ଯେମିତି ଆପଣ କହିଲେ କି headache actually normally most common ଯୋଉଟା ଆମେ କଜ୍ ଆମେ ଦେଖିବା, ସେଟା ହେଲା ଷ୍ଟ୍ରେସ୍ କିମ୍ବା ଆମର ଲ୍ୟାକ୍ ଅଫ୍ ସ୍ଲିପ୍, ତାପରେ କିମ୍ବା ଆମର ଡିହାଇଡ୍ରେସନ୍ କିମ୍ବା ଫୁଡ୍ ଆମେ ଯଦି ଇରେଗୁଲାରଲି ନେଉଛନ୍ତି, ଏଗୁଡ଼ା ହେଲା ପ୍ଲସ୍ ମାଇଗ୍ରେନ୍, ଏଗୁଡ଼ା ହେଲା ମୋଷ୍ଟ କମନ୍ କଜ୍। କିନ୍ତୁ ଯଦି ଆମେ ଦେଖିବା ପ୍ୟାଥୋଲୋଜିକାଲ କିମ୍ବା ହେଡେକ୍, ଯେତେବେଳେ ନର୍ମାଲି ଆମେ ଗୋଟେ ପାରାସିଟାମଲ ଖାଇଲେ କି ଗୋଟେ ମେଡିସିନ ଖାଇଲେ ଅଧଘଣ୍ଟା 45 ମିନିଟରେ ବନ୍ଦ ହେଇଗଲା, this are normal. କିମ୍ବା ଆମେ ଶୋଇନାହାନ୍ତି, ସ୍ଲିପଲେସ୍, ଶୋଇଲେ ରେଷ୍ଟ ନେଲେ ଭଲ ହେଇଗଲା, this are normal. କିନ୍ତୁ ଯେତେବେଳେ ହେଡେକ୍ ଆସୋସିଏଟେଡ୍ ୱିଥ୍ ଭୋମିଟିଂ, ବାନ୍ତି ସହିତ ରହୁଛି, ହେଡେକ୍ କଣ୍ଟିନ୍ୟୁସଲି କ୍ରୋନିକାଲି ରହୁଛି, ମେଡିସିନ ଖାଇଲା ପରେ ବି ତାର ଯୋଉ ଇଫେକ୍ଟ ଆସିବା କଥା ଆସୁନି, ଡେଫିନେଟଲି ଏଗୁଡ଼ା ସବୁ ରେଡ୍ ଫ୍ଲାଗ। ଏଇଟା କିଛି ନା କିଛି ଗୋଟେ ଆମକୁ କାରଣ ଥାଇପାରେ ଏଇ ହେଡାକ୍ ପାଇଁ, ତ ଆମେ ସେଗୁଡ଼ାକୁ ଇନଭେଷ୍ଟିଗେଟ୍ କରିବା ଦରକାର। ତ ଭେରାଇଟି ଅଫ୍ ଇନଭେଷ୍ଟିଗେସନ ଅଛି। ଏଇ ସବୁ ଯଦି କ୍ରୋନିକ୍ ହେଡାକ୍ ହଉଛି ଆସୋସିଏଟେଡ୍ ୱିଥ୍ ଭିଜୁଆଲ ବ୍ଲରିଂ, ଆଖିକୁ ଠିକ୍ ସେ ଦେଖା ନଯିବା, ଯେମିତି ମୁଁ କହିଲି ଭୋମିଟିଂ ହବା, ନିଦ ନ ହବା, ଆଉ ସେଟା କଣ୍ଟିନ୍ୟୁଅସଲି ମେଡିସିନ ଖାଇଲେ ଭଲ ନ ହବା, ଡେଫିନେଟଲି ଏଇ ଟାଇପ୍ର ହେଡାକୁ ମେଡିକାଲ ଆଟେନସନ ଦରକାର।
ଯୋଉଟା ଜେନେରାଲି ସାର୍ ଲିଙ୍ଗର କରେ 5-6 ଡେଜ୍।
5-6 ଡେଜ୍ ହେଇପାରେ, ଅନୟୁଜୁଆଲି ଅଧିକ ହେଡାକ୍ ହବ, ଆସୋସିଏଟେଡ୍ ସିମ୍ପଟମ୍ସ ରହିବ, ଆଉ ପେସେଣ୍ଟ ଯୋଉମାନେ normal headache, they can differ. ସେମାନେ ଜାଣିପାରିବେ କି ଇଏ ନର୍ମାଲ ହେଡାକ୍ ନୁହଁ। ସେଟା ପେସେଣ୍ଟଙ୍କର କମ୍ପ୍ଲେନରୁ ହିଁ ମୋଷ୍ଟ ଅଫ the ଜିନିଷ ଜଣା ପଡ଼ିଯାଏ। ନେକ୍ସଟ ଆପଣ କହିଲେ କି ବ୍ୟାକ୍ ପେନ୍ କି ଆମ ସ୍ପାଇନ୍ ରିଲେଟେଡ୍। ସପୋଜ ସ୍ପାଇନ୍ ଗୋଟେ ଡିଫରେଣ୍ଟ ସବଜେକ୍ଟ ପୁରା। ସ୍ପାଇନ୍ରେ କ'ଣ ହୁଏ କି ମଣିଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମ ପୋଶ୍ଚର। ବହୁତ ଜିନିଷ ଆମ ପୋଶ୍ଚର ଉପରେ ଡିପେଣ୍ଡ କରେ। ତ ବ୍ୟାକ୍ ପେନ୍ ଆପଣ ଯଦି ନର୍ମାଲି ପଚାରିବେ ଲୋକଙ୍କୁ, ସୋସାଇଟିରେ 70-80% ଲୋକଙ୍କର back pain on and off ରହେ। ଯେ ସବୁ ବ୍ୟାକ୍ ପେନ୍ ଯେ କିଛି ଗୋଟେ ପ୍ରୋବ୍ଲେମ ଥିବ କିମ୍ବା କିଛି ଗୋଟେ ବଡ ଅସୁବିଧା ଥିବ ତା ନୁହଁ। Most of the back pain ଯଦି ଦେଖିବା, ଆମର ଆମ ପୋଶ୍ଚର ରିଲେଟେଡ୍ ଇସ୍ୟୁଜ ଯୋଗୁଁ ହୁଏ। ଯୋଉମାନେ ସପୋଜ ସଫ୍ଟୱେର ଇଞ୍ଜିନିୟର, ବସିକି ଲଙ୍ଗ ଡ୍ୟୁରେସନ କମ୍ପ୍ୟୁଟର ଆଗରେ ବସୁଛନ୍ତି, ତାଙ୍କ ପୋଶ୍ଚର ଠିକ୍ ନଥାଏ। ସେମିତି ଯୋଉମାନେ ଡେଲି ୱାର୍କର, ତାଙ୍କର ୱାର୍କିଂ ପୋଶ୍ଚର ବି ଠିକ୍ ନଥାଏ। ଏଜ ଏ ସର୍ଜନ ଆମର ବି ପୋଶ୍ଚର ଠିକ୍ ନାହିଁ। ତେଣୁ muscle spasm related back pain is common. କିନ୍ତୁ ତା ବାଦେ ଯଦି ସପୋଜ ଗୋଟେ ବ୍ୟାକ୍ ପେନ୍ ଆସୋସିଏଟେଡ୍ ୱିଥ୍ ଗୋଡ଼କୁ ପେନ୍ ହବା, ରେଡିଏଟିଂ ପେନ୍ ହବା, କିମ୍ବା ଗୋଡ଼ ହାତ ବଧିରା ପଡ଼ିଯିବା, କିମ୍ବା ବ୍ୟାକ୍ ପେନ୍ ନର୍ମାଲି ଗୋଟେ ପେନ୍ କିଲର ଖାଇଲେ ବନ୍ଦ ନ ହେବା, ଏଇସବୁ ଜିନିଷ ଯଦି ରହୁଛି ଆଉ ୱିଦାଉଟ୍ ଏନି କୋମର୍ବିଡିଟିଜ, ଯେମିତିକି କହିଲି କି ପୋଶ୍ଚର ଠିକ୍ ଥିବ, ବାକି ସବୁ ଜିନିଷ ଠିକ୍ ଥିବ, ହେଇକି ବି ଏମିତି ହଉଛି, ଦେନ୍ ଡେଫିନେଟଲି ଏଗୁଡ଼ା କିଛି ଗୋଟେ କାରଣ ଥାଇପାରେ, କିଛି ଗୋଟେ ଡିସ୍କ ପ୍ରୋଲାପ୍ସ ହେଇପାରେ, ରେଡିକୁଲୋପାଥି ହେଇପାରେ। ତେଣୁ ଏଇଗୁଡ଼ାକୁ ଆମକୁ ଟିକେ ଦେଖିବାକୁ ପଡ଼ିବ, ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ କି କ'ଣ ପାଇଁ ହଉଛି। ତେଣୁ ସବୁ ବ୍ୟାକ୍ ପେନ୍ ପ୍ରୋବ୍ଲେମେଟିକ୍ ନୁହଁ, ସବୁ ହେଡାକ୍ ପ୍ରୋବ୍ଲେମେଟିକ୍ ନୁହଁ। କିଛିଟା ହେଡାକ୍କୁ ଆମକୁ ଇନଭେଷ୍ଟିଗେଟ୍ କରିବାକୁ ଦରକାର, ପ୍ରୋବ୍ଲେମ ହେଇପାରେ, ଯାହାର ପରସେଣ୍ଟେଜ ବହୁତ କମ୍। ସେମିତି କିଛିଟା ବ୍ୟାକ୍ ପେନ୍ ଯାହାର ପରସେଣ୍ଟେଜ ଆରାଉଣ୍ଡ 5 to 10%, ଆମକୁ ତାକୁ ଟିକେ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କି କାରଣ କ'ଣ।
ସାର୍, ଜେନେରାଲି ଆମେ ମାନେ ବ୍ରେନ୍ ଆଉ ସ୍ପାଇନ୍ଟାକୁ ବହୁତ sensitive part of the body, ତ ସେଇଟା ନେଇକି ଲୋକଙ୍କ ମନରେ ସେଇ ସର୍ଜରୀ, ବ୍ରେନ୍ ସର୍ଜରୀ ହଉ କି ସ୍ପାଇନ୍ ସର୍ଜରୀ ହଉ, ଲୋକଙ୍କ ମନରେ ବହୁତ ଗୋଟେ ଫିୟର ଫ୍ୟାକ୍ଟର ଥାଏ। ତ ଏବେର ପ୍ରୋସିଜିଅର୍ସ କେତେ ସେଫ୍ ହେଲାଣି, ଏମିତି ଲୋକଙ୍କ ମନରେ ସେ ଡରଟା ଟିକେ ଇଏ ହବ?
ଦେଖନ୍ତୁ, ଏଇଟା ମାନେ ଆମେ ବି ଯେତେବେଳେ MBBS ପଢୁଥିଲୁ କି ଯେତେବେଳେ ମେଡିକାଲ ଲାଇନକୁ ଆସିନଥିଲୁ, ସେତେବେଳେ ବି ଲୋକଙ୍କ ମନରେ ଧାରଣା କି ସବୁଠୁ କ୍ରିଟିକାଲ ସର୍ଜରୀ ହେଲା ବ୍ରେନ୍ ସର୍ଜରୀ, ଆଉ ସବୁଠୁ ଲୋକ ଆଜି ବି ଡରୁଛନ୍ତି ସ୍ପାଇନ୍ ସର୍ଜରୀ। ଏଇଟା ଗୋଟେ ମିଥ୍ ଅଛି କି ସ୍ପାଇନ୍ ସର୍ଜରୀ ହେଲା ମାନେ ଗାଁ ଲୋକ କହିବେ କି ପାଖ ଲୋକ କହିବେ, ଆଉ ସେ ରୋଗୀ ଚାଲିକି ଆଉ ଘରୁ ହସ୍ପିଟାଲରୁ ଆସିବ ନାହିଁ। ତ ଆଜି ମାନେ ସାଇନ୍ସ ଏତେ ଆଗକୁ ବଢିଗଲାଣି, ତ ଜିନିଷ ଗୁଡା ଆକ୍ଚୁଆଲି ବହୁତ ହି ସେଫ୍ ବର୍ତ୍ତମାନ। ତ ଆମେ ଯଦି ଦେଖିବା, ଗୋଟେ ଗୋଟେ ଆମେ ଡିସ୍କସନ କରିବା। ପ୍ରଥମେ ବ୍ରେନ୍ ସର୍ଜରୀ ଆମେ ଦେଖିବା। ବ୍ରେନ୍ ସର୍ଜରୀ ଆଗରୁ ଯୋଉ ଭଳିଆ କଣ୍ଡିସନରେ ଥିଲା, ଆଜିକା ଭିତରେ ମେନ୍ ଡିଫରେନ୍ସ ହଉଛି ଟ୍ରେନିଂ। ନ୍ୟୁରୋ ସର୍ଜନ୍ସ ମାନଙ୍କ ଟ୍ରେନିଂ ଲେଭେଲ ବହୁତ ହାଇ। ସେକେଣ୍ଡ ଜିନିଷ ହେଲା କି ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ, ଗ୍ୟାଜେଟ୍ସ। ବର୍ତ୍ତମାନ ବହୁତ ଜିନିଷ ଆସିଗଲାଣି। ହାଇ ଏଣ୍ଡ ମାଇକ୍ରୋସ୍କୋପ୍ସ ଅଛି, ଯୋଉ ଜିନିଷ ଆମେ ଖାଲି ଆଖିରେ ଦେଖିପାରିବାନି, ସେଗୁଡ଼ା ବହୁତ ବଡ଼ ବଡ଼ ଆକାରରେ, ବହୁତ HD ଭିଜନରେ ସବୁ ଜିନିଷ ଦେଖାହଉଛି।
ଅଣ୍ଡର ମାଇକ୍ରୋସ୍କୋପ ବହୁତ ସେଫ୍ ଜିନିଷ ଗୁଡ଼ା ଅପରେଟ୍ କରିବା। ତାପରେ ଆମେ ଦେଖିବା କି ଆଜିକାଲି ରୋବୋଟିକ୍ସ ଆସିଗଲାଣି, ନାଭିଗେସନ ଆସିଗଲାଣି। ତେଣୁ ପର୍ଟିକୁଲାରଲି ବ୍ରେନ୍ର କୋଉ ଜାଗାକୁ ଆମକୁ ଯିବାର ଅଛି, ପିନ୍ ପଏଣ୍ଟ ସେଇ ଜାଗାକୁ ଆମେ ଟାର୍ଗେଟ କରିକି, ଆଗରୁ ଲୋକାଲାଇଜ କରିକି, ଛୋଟ ଗୋଟେ ହୋଲ କରିକି ଆମେ ଜିନିଷ ସର୍ଜରୀ କରିପାରୁଛେ। ବହୁତ ଗୁଡ଼ା ବ୍ରେନ୍ ସର୍ଜରୀ ବର୍ତ୍ତମାନ ଏଣ୍ଡୋସ୍କୋପିକାଲି, ଯୋଉଟାକି କମନ ଭାଷାରେ ଲାପ୍ରୋସ୍କୋପି ସର୍ଜରୀ ଯୋଉ କହୁଛନ୍ତି, ତା ମାଧ୍ୟମରେ ହେଇପାରୁଛି। ତେଣୁ ଆଜିକା ଡେଟ୍ରେ ଯଦି ଦେଖିବା, ବ୍ରେନ୍ ସର୍ଜରୀ ବହୁତ ହି ସେଫ୍। ଏମିତି ଯେ ବ୍ରେନ୍ ସର୍ଜରୀରେ ଯଦି ମାନେ ମୋର୍ଟାଲିଟି ଅଧିକ ବୋଲି ଲୋକ ଭାବୁଛନ୍ତି, ସେମିତି ନୁହଁ। It is less than 1 to 2%. 100ରୁ 200ଟା ସର୍ଜରୀ ହେଲେ କାଁ ଭାଁ ଗୋଟେ ଦିଟା ଲୋକଙ୍କର ପ୍ରୋବ୍ଲେମ ହବ। ତେଣୁ ଆଜିକା ଡେଟ୍ରେ brain surgery is very safe, very reliable, target oriented, ବଡ଼ ବଡ଼ କଟ୍ସ ନଥାଏ। ପେସେଣ୍ଟ ମେ ବି ଗୋଟେ ଦୁଇ ଦିନ ଭିତରେ ଚଲାବୁଲା କରିପାରିବେ। ତେଣୁ things are very good nowadays. ତେଣୁ ଏତେ ଲୋକମାନଙ୍କର ଡରିବାର ଆକ୍ଚୁଆଲି କାରଣ ନାହିଁ। ଆକ୍ଚୁଆଲି ଜିନିଷଟା ବହୁତ ଚେଞ୍ଜ ହେଇଛି।
ଚେଞ୍ଜ।
ସିମିଲାରଲି ଆମେ ଯଦି ଦେଖିବା ସ୍ପାଇନ୍ ଦେଖନ୍ତୁ, ଆଜି ବି ପର୍ଯ୍ୟନ୍ତ ମୁଁ ଦେଖିଛି, ବ୍ରେନରେ ଯେତିକି ଲୋକ ଡରନ୍ତିନି, ସ୍ପାଇନରେ ଲୋକଙ୍କର ବହୁତ ଡର। କିନ୍ତୁ ଦେଖିବା ଯଦି ସ୍ପାଇନ୍ ଅପେକ୍ଷା brain is more critical. Still spine surgery ବର୍ତ୍ତମାନ ଦେଖିବା ଯଦି ଆମେ, ଏଣ୍ଡୋସ୍କୋପି ଆସିଯାଇଛି, ଏଣ୍ଡୋସ୍କୋପିକ ସ୍ପାଇନ୍ ସର୍ଜରୀ, ଯେତେ ବାଇପୋର୍ଟାଲ ଏଣ୍ଡୋସ୍କୋପି ହଉ, ସେଥିରେ ସବୁ ଜିନିଷ ଏତେ ଭିଭିଡଲି ଦେଖାଯାଏ। Chances of injury is very less. ବେଶୀ ବଡ଼ ବଡ଼ କଟ୍ସ ବି ନଥାଏ। ଛୋଟ ଛୋଟ ଦିଟା କଟ୍ସରେ ଆମେ ଅପରେସନ କରିପାରିବା। ସବୁ ପ୍ରକାରର ଡିସ୍କ ହଉ, ଫ୍ୟୁଜନ ହଉ, ପେସେଣ୍ଟ ଅପରେସନର 7-8 ଘଣ୍ଟା ଭିତରେ ଚାଲୁଛନ୍ତି, ନେକ୍ସଟ ଡେ ଡିସଚାର୍ଜ, ବ୍ଲିଡିଂ ନା କହିଲେ ସମାନ। ତେଣୁ ସ୍ପାଇନ୍ ସର୍ଜରୀ ହଉ କିମ୍ବା ବ୍ରେନ୍ ସର୍ଜରୀ ହଉ, ବର୍ତ୍ତମାନ ଯୁଗ ଚେଞ୍ଜ ହେଇଯାଇଛି। ସେତେ କିଛି ଡରିବାର ନାହିଁ। ପେସେଣ୍ଟ ସେଫ୍ଟି ବହୁତ ହାଇ ଅଛି ଏବେ। ତେଣୁ ମୋର ଟେକ୍ ହୋମ୍ ମେସେଜ ହେଉଛି କି proper surgeon, proper institute, proper ଜାଗା ଆପଣଙ୍କୁ ବାଛିବାର ଅଛି, then surgery will be safe.
Sir, ଆମର ଏବେ ଯେମିତି ଲାଇଫଷ୍ଟାଇଲ ଯଦି କହିବା ଆମେ, ଯେମିତି ଲାଇଫଷ୍ଟାଇଲରେ ଆମର ଆସିଗଲା ଗୋଟେ ୱିକ୍ ପୋସ୍ଚର, ଆପଣ ଯେମିତି କହିଲେ, ତା ସହିତ ଆମର ରହିଲା ଷ୍ଟ୍ରେସ୍ ରହିଲା କି ଆମେ ଇନଆଡିକ୍ୱେଟ୍ ଏକ୍ସରସାଇଜ ହେଲା, ତ ଏଇଗୁଡ଼ା ଆମର କିଛି ବ୍ରେନ୍ କି ସ୍ପାଇନ୍ ହେଲ୍ଥକୁ ଏଫେକ୍ଟ କରୁଛି କି?
ନିଶ୍ଚିତ ମ୍ୟାଡ଼ାମ। ଦେଖନ୍ତୁ, ଆପଣ ତିନିଟା ଜିନିଷ କହିଲେ। ପ୍ରଥମେ ହେଲା ପୋସ୍ଚର। ମୁଁ ପୋସ୍ଚର ଉପରେ ଫାଷ୍ଟ ଡିସ୍କସ୍ କରିବି। ଦେଖନ୍ତୁ, ପୋସ୍ଚର ସ୍ପାଇନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରପର ପୋସ୍ଚର ଯଦି ଆମେ ନ କରିବା, ତାହେଲେ ସ୍ପାଇନ୍ ଡେଫିନେଟଲି ପ୍ରୋବ୍ଲେମ ଦେଖେଇବ। ଆପଣଙ୍କ ନେକ୍ ପେନ୍ ହବ, ବ୍ୟାକ୍ ପେନ୍ ହବ, ରେଡିକୁଲୋପାଥି ହବ, ଧୀରେ ଧୀରେ ସ୍ପାଇନ୍ର ଆର୍ଥରାଇଟିସ୍ ହବ। କାରଣ ସ୍ପାଇନ୍ର ଆମର ଗୋଟେ ଯଦି ଦେଖିବା, ସ୍ପାଇନ୍ ଗୋଟେ ଏସ୍ ସେପ୍ ଗୋଟେ ଇଏ, ତାର ସବୁ କର୍ଭ ଥାଏ, ସର୍ଭାଇକାଲ କର୍ଭ, ଥୋରାସିକ୍, ଲୁମ୍ବର କର୍ଭ ଏମିତି ଥାଏ। ତ ଏଇଟା ପାଇଁ ଆମକୁ କ'ଣ ଦରକାର କି ପ୍ରପର ପୋସ୍ଚର ଆମ ବଡି ଦରକାର କରେ ଯେତେବେଳେ ଛିଡ଼ା ହବ। ତେଣୁ ଛିଡ଼ା ହେବା ସମୟରେ ବି କେମିତି ଛିଡ଼ା ହବ, ତାର ବି ଗୋଟେ ରୁଲ ଅଛି। ଯେମିତିକି ଆମ ଷ୍ଟ୍ରେଟ୍ ଛିଡ଼ା ହବା, ଆମର ନିଜ୍ ଗୁଡ଼ା ଟିକେ ଫ୍ଲେକ୍ସନରେ ରହିବ, ସୋଲ୍ଡରଟାକୁ ଆମେ ଟିକେ ଲୁଜ୍ କରିକି ରଖିବା। ଏଇଟା ହେଲା କମନ ଛିଡ଼ା ହେବାର। ସେମିତି ବସିବା ପୋସ୍ଚର ବି ଆମର ବ୍ୟାକ୍ଟା ଆଉ ଆମ ହିପ୍ଟା 90 ଡିଗ୍ରୀ ରହିବା ଦରକାର। ଆଣ୍ଠୁ ଆଉ ହିପ୍ ବି ଆମର ଏଇ ଯୋଉ ଜଏଣ୍ଟ ବି 90 ଡିଗ୍ରୀ ରହିବା ଦରକାର। ତ ଏଇ ସବୁ ଜିନିଷ ଗୁଡ଼ା କ'ଣ କି ଆମ ବସିବା ପୋସ୍ଚର, ବ୍ୟାକ୍ ସପୋର୍ଟ, ଛିଡ଼ା ହେବା ପୋସ୍ଚର, ଇଭିନ୍ ଶୋଇଲା ଟାଇମରେ ବି ଆଇଡିଆଲି ଆମେ ସମସ୍ତଙ୍କୁ ମୁଁ କହିବି, ଯେତେବେଳେ ଯେଉଁମାନେ ଚିତ୍ ହେଇକି ଶୋଉଛନ୍ତି, ସେମାନେ ଗୋଡ଼ ତଳେ, ଏଇ ଆଣ୍ଠୁ ତଳେ ଗୋଟେ ତକିଆ ଦେଇପାରିବେ। So that helps actually. ତ ନର୍ମାଲ ସ୍ପାଇନ୍ର ଯୋଉ କର୍ଭେଚର୍ସ ଆମର ଅଛି, ତାକୁ ମେଣ୍ଟେନ୍ କରିବା ଦରକାର। ପୋସ୍ଚର ସହିତ ଯଦି ଆମେ ଦେଖିବା, ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ସ୍ପାଇନ୍ର ପୋସ୍ଚର ଯଦି ଆମେ ଭୁଲ କଲେ, ତାହେଲେ ଆର୍ଥରାଇଟିସ୍ ଡେଭଲପ ହବ ଆଣ୍ଠୁରେ। କାରଣ ଗୋଟେ ପଟ ଯଦି ଆମେ ଦି ପଟ ଗୋଡକୁ ଇକ୍ୱାଲି ପ୍ରେସର ଦେଇକି ଛିଡ଼ା ହେବା ଦରକାର। କୋଉ ଗୋଟେ ପଟ ଯଦି ଅଧିକ ପ୍ରେସର ଦେଲେ, ତାହେଲେ ସେଇ ସାଇଡ୍ କିମ୍ବା ଅପୋଜିଟ୍ ସାଇଡ୍ର ଆଣ୍ଠୁରେ ବି ଆର୍ଥରାଇଟିସ୍ ହବ, ଏପଟେ ହିପ୍ରେ ବି ଆର୍ଥରାଇଟିସ୍ ହବ। ତ ସେଥିପାଇଁ ଏଇ ପୋସ୍ଚର ରିଲେଟେଡ୍ ସ୍ପାଇନ୍ ସର୍ଜରୀ ବଢିଛି। ପୋସ୍ଚରର ପ୍ରୋବ୍ଲେମ ଯୋଗୁଁ ନିର ଯୋଉ ଆର୍ଥରାଇଟିସ୍ର ସର୍ଜରୀ ବଢିଛି, ନି ରିପ୍ଲେସମେଣ୍ଟ ବଢିଛି, ହିପ୍ ରିପ୍ଲେସମେଣ୍ଟ ବଢିଛି। ତେଣୁ ପୋସ୍ଚର is very important. ଏଇଟାକୁ ଆମକୁ ସମସ୍ତଙ୍କୁ ଆଡାପ୍ଟ କରିବାକୁ। ତାପରେ ଦେଖିବା ଯଦି ପୋସ୍ଚର ରିଲେଟେଡ୍ ଟୁ ଆମର ବ୍ରେନ୍ କ'ଣ ଅଛି। ଦେଖନ୍ତୁ, ଆମେ ବ୍ରେନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ବ୍ଲଡ ସପ୍ଲାଏ, ଆଉ ବ୍ରେନ୍ ଭିତରେ ଗୋଟେ ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ ଥାଏ, ତାର ସର୍କୁଲେସନ। ତ ବ୍ରେନ୍ର ସର୍କୁଲେସନ, ବ୍ଲଡ ଆଉ ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ, ଏଇ ଦିଟା ପାଇଁ ଆମକୁ upright posture is very important. ଆମେ ଯଦି ସବୁବେଳେ ଶୋଇକି ରହିବା, ଅଧିକ ସମୟ ଶୋଇଲେ ବି ବ୍ରେନ୍ ଉପରେ ତାର ଏଫେକ୍ଟ ପଡ଼ିବ because of that. ତେଣୁ ଆମକୁ ଅପରାଇଟ୍ ପୋସ୍ଚର ମେଣ୍ଟେନ୍ କରିବା ଦରକାର ବ୍ରେନ୍ର ବି ହେଲ୍ଥ ପାଇଁ। So posture is important.
Sir, and stress, ସେଇଟା କେତେ ଏଫେକ୍ଟ ପକାଏ?
ଷ୍ଟ୍ରେସ୍ ତ ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଯଦି କହିବା କି ଆମେ ଷ୍ଟ୍ରେସ୍ କୁ ବଞ୍ଚି ପାରିବା, ଷ୍ଟ୍ରେସ୍ରେ ତ ବଞ୍ଚି ପାରିବା ନାହିଁ। Stress, we can't avoid stress. କାରଣ ଷ୍ଟ୍ରେସ୍ ସବୁ ଜାଗାରେ ଅଛି। ଆମେ ଯେତେବେଳେ ସର୍ଜରୀ କରୁଛୁ, ଆମ ମାଇଣ୍ଡରେ ଷ୍ଟ୍ରେସ୍, ପେସେଣ୍ଟ ଠିକ୍ ହେବା ଦରକାର।
ଆପଣ ଯେତେବେଳେ କିଛି ବି ଗୋଟେ ଆପଣ ଏକାଡେମିକ କାମ କରୁଛନ୍ତି କି ପଢଉଛନ୍ତି କି କିଛି ଅଫିସିଆଲ କାମ କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ବି ଷ୍ଟ୍ରେସ୍ ରହିଛି କି ମତେ ଇଏ ପ୍ରପର ରେଜଲ୍ଟ ଆଣିବା ଦରକାର। ଯେଉଁମାନେ ମାର୍କେଟିଂ ଜବ୍ରେ ଅଛନ୍ତି, ତାଙ୍କୁ ପ୍ରପର ମାର୍କେଟିଂର ଏତିକି ଦରକାର। ତ stress is there.
Always positive and negative stress.
ଆମକୁ ଷ୍ଟ୍ରେସ୍ ମ୍ୟାନେଜ କରିବାକୁ ପଡିବ। କିନ୍ତୁ ଷ୍ଟ୍ରେସ୍ର ଯଦି ଆମେ ଦେଖିବା ଇଫେକ୍ଟ କ'ଣ ରହୁଛି, ଡେଫିନେଟଲି ଷ୍ଟ୍ରେସ୍ର ବ୍ରେନ୍ ଉପରେ ବହୁତ ଇଫେକ୍ଟ ହେଉଛି। ମୋଷ୍ଟ କମନ୍ ଇଫେକ୍ଟ ହେଉଛି କଗ୍ନିଟିଭ ଇଫେକ୍ଟ। ଆମେ ଯେତେ ଅଧିକ ଷ୍ଟ୍ରେସ୍ରେ ରହିବା, ସେତେ ଅଧିକ ସ୍ଲିପ୍ କମିବ, ସେତେ ବ୍ରେନ୍ ଭିତରେ ଏଣ୍ଡୋରଫିନ୍ ଲେଭେଲ କମିବ, ସେତେ ବ୍ରେନ୍ ଭିତରେ ଟକ୍ସିସିଟି ବଢିବ, ଆମର ମେମୋରି ୱିକ୍ ହବ। ତାପରେ ଆମର ଥିଙ୍କିଂ, ଆମର ଯୋଉ ଥିଙ୍କ ପ୍ରୋସେସ୍, ସେଗୁଡ଼ା ସବୁ ଧୀରେ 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 କମିବ। ଆମେ ଭଲସେ କମ୍ପ୍ରିହେନ୍ସନ୍ କରିପାରିବାନି, ପ୍ରୋବ୍ଲେମ ସଲଭିଂ, ଟାସ୍କ ସଲଭିଂ ଗୁଡ଼ା କରିପାରିବାନି, ଇରିଟେବିଲିଟି ବଢିବ, ଓଭରଅଲ୍ ପ୍ରଡକ୍ଟିଭିଟି କମିବ। ଆଉ ତେଣୁ ଷ୍ଟ୍ରେସ୍ ଆମକୁ ମ୍ୟାନେଜ କରିବାକୁ ପଡିବ। ଷ୍ଟ୍ରେସ୍ କେମିତି ମ୍ୟାନେଜ କରିବା, that's important. Stress ମ୍ୟାନେଜମେଣ୍ଟର ମୋଷ୍ଟ ଯଦି ଆମେ କହିବା, ଆମକୁ ନିଜ ପାଇଁ କିଛି ଫ୍ରି ଟାଇମ୍ ରଖିବା ଦରକାର। କାମରୁ କିଛି ଟାଇମ୍ ନିଜକୁ ଫ୍ରି ରଖିକି ନିଜ ହେଲ୍ଥ ପାଇଁ ଯୋଗା ହଉ, ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ ହଉ, କିମ୍ବା ଆପଣଙ୍କୁ ଏଣ୍ଟରଟେନମେଣ୍ଟ ପାର୍ଟ ବି କିଛି ଦେଖିକି ଯୋଉଟାକି ଆପଣଙ୍କୁ ଷ୍ଟ୍ରେସ୍ ବଷ୍ଟର ଭଳିଆ କାମ କରିବ, ରିଡିଂ ହଉ, ମ୍ୟୁଜିକ୍ ହଉ, ଆଣ୍ଡ ହେଲ୍ଦି ଡାଏଟ୍, ଯୋଉଟାକି ଡାଏଟ୍ is very important. ଯେତିକି ଜଙ୍କ ଫୁଡ ହଉ, ଅଏଲି ଫୁଡ ହଉ ଏବଂ ନନ୍ ଭେଜିଟେରିଆନ ହେଭି ଫୁଡ ଗୁଡ଼ା ଯେତେ ଆମେ ଆଭଏଡ କରିପାରିବା, ସେଗୁଡ଼ା ଆମକୁ ସେତେ ହେଲ୍ପ କରିବ ବ୍ରେନ୍ ପାଇଁ ଆଉ ଷ୍ଟ୍ରେସ୍ କମେଇବା ପାଇଁ। ତ these are certain important things. Jogging, ସବୁବେଳେ ଜଗିଂ, ଯଦି ଆପଣ କିଛି ଓପନ ଏୟାର ଜଗିଂ କରିପାରିଲେ, ଅକ୍ସିଜେନ ବ୍ରିଦିଂ ଯୋଉଟା deep breathing exercise, these are very important for stress relief.
Sir, ଆଉ ଗୋଟେ ଏବେ ବହୁତ କମନ ହଉଛି ଛୁଆଙ୍କ ଭିତରେ ବି ଯଦି ଆମେ ଦେଖୁଛେ କି ବଡ ମାନଙ୍କ ଭିତରେ ବି ଦେଖୁଛେ, ସ୍କ୍ରିନ୍ ଟାଇମ୍, ମୋବାଇଲ ସବୁବେଳେ, we are into mobile phones. ତ ସେଇଟା ଆମର ବ୍ରେନ୍ ଉପରେ କେତେ ଏଫେକ୍ଟ ପକଉଛି ଆଉ ତାର କ'ଣ ଟାଇମ୍ ପିରିୟଡ଼ ଥାଏ, ସେମିତି କିଛି ଅଛି କି ସ୍ପେସିଫିକ୍ ଟାଇମ୍?
ଦେଖନ୍ତୁ, ଯେମିତି କହିଲି ମୁଁ ଷ୍ଟ୍ରେସ୍, ସେମିତି ହେଲା ମୋବାଇଲ। ଦେଖନ୍ତୁ, we can't live without mobile. ଆଜିକା ଡେଟ୍ରେ ଆମେ ମୋବାଇଲକୁ ଛାଡ଼ିକି ରହିପାରିବା ନାହିଁ। ମୋବାଇଲ ଦିଟା କାରଣ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ତ ମୋବାଇଲ ଆମର ଏସେନ୍ସିଆଲ। ମୋବାଇଲ ବିନା ଆମେ, ମୋବାଇଲ ଆମକୁ ବହୁତ କାମରେ ହେଲ୍ପ କରୁଛି।
କରୁଛି।
ତ ମୋବାଇଲ ତ ଦେଖିବାକୁ ପଡିବ। କିନ୍ତୁ ଆଜିକା ଡେଟ୍ରେ ଦେଖିବା ଯଦି, ମୋବାଇଲ ଯେତିକି ହେଲ୍ପ କରୁଛି, ସେତିକି ଲୋକମାନେ ସୋସିଆଲ ମିଡିଆରେ ଗ୍ଲୁଡ ହେଇକି ରହୁଛନ୍ତି ଅନ୍ନେସେସରି। ସେଥିରେ ନ ହେଲେ ବି it is okay, but social ମିଡିଆରେ ଯେତିକି ଟାଇମ୍, ସ୍କ୍ରିନ୍ ଟାଇମ୍ ଦଉଛନ୍ତି, ତାର this is bad. ସେଟା ଆକ୍ଚୁଆଲି ବ୍ୟାଡ୍। କ'ଣ ପାଇଁ? ଦି ତିନିଟା କାରଣ। ଫାର୍ଷ୍ଟ କଥା ଗୋଟେ, this is addiction, first addiction. ତେଣୁ ଯେତେବେଳେ ଆମେ ଏ ମୋବାଇଲକୁ ଆଡିକ୍ଟେଡ ହେଇଗଲେ, ବହୁତ ଟାଇମ୍ ମୋବାଇଲ ଦେଖିଲେ, ବ୍ରେନ୍ ଭିତରେ ଷ୍ଟ୍ରେସ୍ ବଢିଲା, ବ୍ରେନ୍ ଭିତରେ ଆଂଜାଇଟି ବଢିଲା, ବ୍ରେନ୍ ଭିତରେ ଲୋକମାନେ ବିଭିନ୍ନ ପ୍ରକାର ଯୋଉ ଦେଖିକି ସୋସିଆଲ ମିଡିଆ ଜିନିଷ ନିଜକୁ ୱିକ୍ ଭାବୁଛନ୍ତି, ଇନଫେରିୟର ମନେ କରୁଛନ୍ତି, ନିଜର ତାଙ୍କର ଯୋଉ କନଫିଡେନ୍ସ ଲେଭେଲ କମୁଛି। ବହୁତ ଲୋକ ସେଥିପାଇଁ ଧୀରେ ଧୀରେ ସୁଇସାଇଡ ଆଡକୁ ଆଟେମ୍ପ୍ଟ କରୁଛନ୍ତି, because brain is affected by all this. ଏଇଟା ଗୋଟେ ଜିନିଷ। ଏଇଟା ହଉଛି ଆମର କ'ଣ ନା ସୋସିଆଲ ମେସେଜ ବି ରହୁଛି କି ଏଇ ଜିନିଷଟା ଆମର ପ୍ରୋବ୍ଲେମ ହଉଛି। କିନ୍ତୁ ଯଦି ଆମେ ମେଡିକାଲି ଦେଖିବା, ଆମର ଡାଇରେକ୍ଟ କ'ଣ ପ୍ରୋବ୍ଲେମ ହଉଛି, ତାଙ୍କର ଯୋଉ ବ୍ଲୁ ରେଜ୍ ଗୁଡା ଥାଏ ମୋବାଇଲର ସ୍କ୍ରିନର, ସେଗୁଡ଼ା ଡାଇରେକ୍ଟ ଆଖି ଉପରେ ତାର ପ୍ରଭାବ ଅଛି। ତ ଯେତେ ସ୍କ୍ରିନ୍ ଟାଇମ୍ ଅଧିକ ହବ, ଡାଇରେକ୍ଟଲି ଆମ ଭିଜନ ବି ଆଫେକ୍ଟେଡ ହବ ଆଣ୍ଡ ବ୍ରେନ୍ ବି ତା ସହିତ ଆଫେକ୍ଟେଡ ହବ, ବ୍ରେନ୍ ଫ୍ୟାଟିଗ୍ ହବ, ବ୍ରେନ୍ ଆଂସିୟସ୍ ହବ ଆଣ୍ଡ ଓଭରଅଲ୍ ମେମୋରି ଇସ୍ୟୁଜ ରହିବ, ସ୍ଲିପ୍ ଇସ୍ୟୁଜ ରହିବ, ତାପରେ ଆମର କଗ୍ନିଟିଭ ଇସ୍ୟୁଜ ରହିବ, ସମଟାଇମ୍ସ ସୁଇସାଇଡାଲ ଆଟେମ୍ପ୍ଟ ବି ଲୋକ କରୁଛନ୍ତି। ତେଣୁ ଡେଫିନେଟଲି ଯେତିକି ଆମେ ବନ୍ଦ ତ କରିପାରିବାନି, but definitely we should reduce and ଛୋଟ ଛୁଆଙ୍କୁ ଯେତେ କମ୍ ଦେଇପାରିବା ସେତେ ବେଟର।
Avoid କରିବା। ତ ସାର୍, ଆପଣ ଯେମିତି କହିଲେ ଷ୍ଟ୍ରେସ୍ ବଷ୍ଟର, ଆମର ଷ୍ଟ୍ରେସ୍ ମ୍ୟାନେଜ କରିବା ପାଇଁ ଆଉ ଡେଲି ଏକ୍ସରସାଇଜ ହଉ, ସାର୍, ତା ଛଡ଼ା ଆଉ ସେମିତି କିଛି ଆପଣ ଟେକ୍ ହୋମ୍ ମେସେଜ ଦେବାକୁ ଚାହୁଁଛନ୍ତି ଯୋଉଥିରେ ଆମେ ବ୍ରେନ୍ ଆଣ୍ଡ ସ୍ପାଇନ୍ ହେଲ୍ଥକୁ ମେଣ୍ଟେନ୍ କରିପାରିବା?
ଦେଖନ୍ତୁ, ଦି ଚାରିଟା ଜିନିଷ ଅଛି ଯୋଉଟା କି ଆମେ ଆକ୍ଚୁଆଲି ସମସ୍ତେ ଜାଣିଛେ। ଆମେ ଭଲ ଖାଦ୍ୟ ଖାଇବା ଆଉ ଟିକେ ଶାରୀରିକ ପରିଶ୍ରମ କରିବା ଆଉ ସ୍ମୋକିଂ, ଡ୍ରିଙ୍କିଂ ଆଭଏଡ କରିବା, ତା ସହିତ ସୋସିଆଲାଇଜ ହବା। There few important things we all know. Family ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ୟୋଗା, ପ୍ରାଣାୟାମ, ଡିପ୍ ବ୍ରିଦିଂ ଏକ୍ସରସାଇଜ, ନିଜ ବଡିକୁ ଟିକେ ଟାଇମ୍ ଦିଅନ୍ତୁ। ଯଦିଓ ବହୁତ ହାର୍ଡ ଏକ୍ସରସାଇଜ ସମସ୍ତେ କରିପାରିବେନି, କିଛି ଟାଇମ୍ ଆପଣ ନିଜ ବଡି ପାଇଁ ସେଥିପାଇଁ ଦିଅନ୍ତୁ। ଥର୍ଡ ହେଉଛି ଆପଣଙ୍କର ଯାହା ହବି ଅଛି, ଯୋଉଥିରେ ଆପଣ ରିଲାକ୍ସେସନ ପାଉଛନ୍ତି, ମେ ବି ମ୍ୟୁଜିକ୍ ହଉ, ମେ ବି କିଛି ଆପଣଙ୍କର ହବି ହଉ, ଯାହା ବି ଗାର୍ଡେନିଂ ହଉ, କିଛି ହଉ, give some time to that. Posture maintain କରନ୍ତୁ, ଠିକ୍ ଖାଇବା ମେଣ୍ଟେନ୍ କରନ୍ତୁ ଆଉ ଟ୍ରାଏ ଟୁ ସ୍ମାଇଲ୍।
So I think these are few important things that can make you happy and make your brain and spine also smile.